ସ୍ୱାମୀର ମୂଲ୍ୟ ସମୟ ପାଇଲେ ନିଶ୍ଚୟ ଶୁଣନ୍ତୁ। ଗୋଟେ ପୁରୁଷର ଜୀବନ କେତେ କଷ୍ଟଦାୟକ। ପ୍ରଧାନବାବୁ ବସି ସକାଳ ପେପର ପଢ଼ୁଥିଲେ ଆଉ ତା ଚା ପିଉଥିଲେ। ସେହି ସମୟରେ ଘରର ଡୋରବେଲ୍ ବାଜିଲା। ପ୍ରଧାନବାବୁ କବାଟ ଖୋଲିଲେ। କବାଟ ଖୋଲୁ ଖୋଲୁ ତାଙ୍କର ଏକମାତ୍ର ଅଲିଅଳି ଝିଅ ରାଗ ତମତମ ହୋଇ ଘର ଭିତରକୁ ପଶି ଆସିଲା। ଏହା ଦେଖି ପ୍ରଧାନବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଝିଅକୁ ପଚାରିଲେ, ମାରେ, କ'ଣ ହେଇଛି? ଆଉ ତୁ ଏକା, ଜ୍ୱାଇଁବାବୁ ଆସିନାହାନ୍ତି କି? ଏହା ଶୁଣି ଝିଅ ରାଗ ଗରଗର ହୋଇ କହିଲା, ମୁଁ ଜାଣିନି, ମୁଁ ମୋ ଶାଶୁଘରକୁ ଯିବି ନାହିଁ। ମୁଁ ଘର ଛାଡ଼ି ଆସିଛି ଭାରି। ଏହା ଶୁଣି ପ୍ରଧାନବାବୁ ଅବାକ ହୋଇଗଲେ ଆଉ ଝିଅକୁ ପଚାରିଲେ, କ'ଣ ହେଇଛି କହ। ଝିଅଟି ଉତ୍ତର ଦେଲା, ବାପା, ଆଜି ତମ ଜ୍ୱାଇଁଙ୍କ ସହ ମୋର ବହୁତ ବଡ଼ ଝଗଡ଼ା ହେଇଛି। ସେ ମୋତେ ଗୁରୁତ୍ୱ ଦେଉନାହାନ୍ତି ଆଉ ସେ ମୋ ପରିସ୍ଥିତିକୁ ବୁଝୁନାହାନ୍ତି, ମୋ ସହ ଝଗଡ଼ା କରୁଛନ୍ତି। ପ୍ରଧାନବାବୁ ଟିକେ ମୁରୁକୁ ହସି ଝିଅକୁ କହିଲେ, ଆଚ୍ଛା ମା, ତୋ ଶାଶୁଘରର ସବୁ ଆର୍ଥିକ ଦାୟିତ୍ୱ କିଏ ବୁଝୁଛି? ଝିଅଟି କହିଲା, ମୋ ସ୍ୱାମୀ। ପ୍ରଧାନବାବୁ, କିଏ ତୁମର ଖାଇବା ପିଇବା, ଭଲ ପୋଷାକ ପିନ୍ଧିବା, ସବୁ ଆବଶ୍ୟକତାକୁ ତୁମ କହିବା କ୍ଷଣି ପୂରଣ କରେ? ଝିଅଟି ଉତ୍ତର ଦେଲା, ମୋ ସ୍ୱାମୀ। ପ୍ରଧାନବାବୁ ପୁଣି ପଚାରିଲେ, କିଏ ତୁମମାନଙ୍କର ଅସୁସ୍ଥତା ପଡ଼ିଲେ ମେଡ଼ିକାଲ ବା ମେଡ଼ିସିନ ଖର୍ଚ୍ଚ, ତୁମ ଭବିଷ୍ୟତ ପାଇଁ ସଞ୍ଚୟ ପାଇଁ ସଦାସର୍ବଦା କଠିନ ପରିଶ୍ରମ କରି ଚେଷ୍ଟିତ ଥାଏ? ଝିଅଟି ଉତ୍ତର ଦେଲା, ମୋ ସ୍ୱାମୀ। ପ୍ରଧାନବାବୁ ପୁଣି ପଚାରିଲେ, କିଏ ତୋର ସବୁ ଇଚ୍ଛା ପୂରଣ ପାଇଁ ପଇସା ରୋଜଗାର କରିବା ପାଇଁ ତାର ଉପର ଅଫିସରମାନଙ୍କଠାରୁ ଗାଳି ଶୁଣେ ଆଉ କଠିନ ପରିଶ୍ରମ କରି ଚେଷ୍ଟିତ ଥାଏ? ଝିଅଟି ଉତ୍ତର ଦେଲା, ମୋ ସ୍ୱାମୀ। ପୁଣି ପ୍ରଧାନବାବୁ ପଚାରିଲେ, କିଏ ତୋର ଆଉ ତୋ ଶାଶୁ ଭିତରେ ହେଉଥିବା ସବୁବେଳେ ଝଗଡ଼ାକୁ ସହୁଛି ଆଉ ସର୍ବଦା ଚେଷ୍ଟିତ କେମିତି ତୋ ଶାଶୁ ଆଉ ତୋ ଭିତରେ ସମ୍ପର୍କ ଭଲ ହେଉ? ଝିଅଟି ଟିକେ ସଙ୍କୁଚିତ ହୋଇ ଆଉ ମୁରୁକି ହସି କହିଲା, ମୋ ସ୍ୱାମୀ। ପ୍ରଧାନବାବୁ ପୁଣି ପଚାରିଲେ, କିଏ ତୁମ ପରିବାର ଲୋକଙ୍କ ପାଇଁ ସବୁବେଳେ ଚିନ୍ତିତ ଆଉ ଭବିଷ୍ୟତରେ ଯେମିତି କିଛି ଅଭାବ ନ ରହୁ ସେଥିପାଇଁ ମଧ୍ୟ ଚିନ୍ତିତ? ଝିଅଟି ଉତ୍ତର ଦେଲା, ମୋ ସ୍ୱାମୀ। ପ୍ରଧାନବାବୁ ପୁଣି ପଚାରିଲେ, ଆଚ୍ଛା, ଏଥିପାଇଁ କେବେ ସେ ତୁମଠାରୁ ପାଉଣା ନେଇଛନ୍ତି? ଝିଅ, ନା। ପ୍ରଧାନବାବୁ, ଝିଅ, ସବୁଠାରୁ ବଡ଼ କଥା, ଗୋଟେ ପୁରୁଷ ସର୍ବଦା ତାର ପରିବାର ଲୋକଙ୍କ ପାଇଁ ଚିନ୍ତିତ। ଆଉ ଯେତେବେଳେ ସେ ବାହା ହୋଇଯାଏ, ତା ପାଇଁ କଷ୍ଟଦାୟକ ଥାଏ ଯେତେବେଳେ ତା ସ୍ତ୍ରୀ ଆଉ ତା ମା ଭିତରେ ପଡ଼େନି। ଗୋଟେ ପୁଅ ତା ମାଆକୁ କଷ୍ଟ ଦେଇପାରେନି କି ତା ସ୍ତ୍ରୀକୁ ଛାଡ଼ିପାରେନି। ସେ ତା ପରିବାର ପାଇଁ ଏତେ ସବୁ କରେ, ହେଲେ ତାକୁ କେହି ବୁଝିପାରନ୍ତିନି। ତାକୁ ବି କଷ୍ଟ ହୁଏ, ହେଲେ ସେ କେବେ ତା କଷ୍ଟ କାହାକୁ କହିପାରେନି। କଷ୍ଟରେ ତା ଆଖିରୁ ଲୁହ ଆସିଲେ ବି ସେ ଝରେଇ ପାରେନି, କାରଣ ସେ ପୁରୁଷ। ତା ମୁଣ୍ଡରେ ହଜାର ଚିନ୍ତା ଥାଏ, ହେଲେ କେବେ ବି ସେ ଅନ୍ୟକୁ କୁହେନି। ଗୋଟେ ପୁରୁଷକୁ ତା ସ୍ତ୍ରୀ ହିଁ ବୁଝିପାରେ, ଆଉ ଯଦି ସ୍ତ୍ରୀ ବୁଝିପାରେନି ତେବେ ତାଠୁ କଷ୍ଟଦାୟକ ଆଉ କିଛି ନୁହେଁ। ଝିଅଟି ଉତ୍ତର ଦେଲା, ହେଲେ ବାପା, ମୋ ଖୁସି? ପ୍ରଧାନବାବୁ, ବାହାଘର ପରଠାରୁ ସେ କେବେ ତୋତେ ଅବହେଳା କରିଛନ୍ତି କି? ତୋ ଖୁସି ଦେଖିନାହାନ୍ତି? ଝିଅ, ନା ବାପା। ତାହେଲେ? ପ୍ରଧାନବାବୁ, ଝିଅ, ତୋର ପ୍ରଥମ କର୍ତ୍ତବ୍ୟ ତୁ ତୋ ସ୍ୱାମୀକୁ ବୁଝିବୁ, ତାର ସୁଖ ଦୁଃଖର ସାଥୀ ହେବୁ। ସେ ନ କହିଲେ ବି ତୁ ତା ମନକୁ ବୁଝିବାକୁ ଚେଷ୍ଟା କରିବୁ। ସବୁବେଳେ ତୋ ସ୍ୱାମୀକୁ ପ୍ରେମର ଦୃଷ୍ଟିରେ ଦେଖିବୁ, ତାହେଲେ ଯାଇ ତୁ ତୋ ସ୍ୱାମୀର ମନକୁ ବୁଝିପାରିବୁ, ଯେମିତି ତୁ ତୋ ମା ମୋତେ ବୁଝିଛନ୍ତି। ଏହା ଶୁଣି ଝିଅଟି ତାର ବାପାଙ୍କୁ ଭୁଲ ମାଗିଲା ଆଉ ସଙ୍ଗେ ସଙ୍ଗେ ତାର ଶାଶୁଘରକୁ ଆସି ଦେଖେ ତ ତା ସ୍ୱାମୀ ଘର ଦୁଆରେ ତାର ଅପେକ୍ଷା କରିଥିଲେ। ସ୍ୱାମୀଟି ସ୍ତ୍ରୀକୁ ଦେଖିଲା କ୍ଷଣି ପଚାରିଲା, କାହାକୁ କିଛି ନ କହି ସକାଳୁ କୁଆଡ଼େ ଯାଇଥିଲ? ମୁଁ କେତେ ଚିନ୍ତାରେ ତୁମେ ଜାଣିଛ? ଝିଅଟି ତାର ସ୍ୱାମୀକୁ କୁଣ୍ଢାଇ ଧରି କହିଲା, ମୋର ଭୁଲ ହେଇଯାଇଛି, ତୁମକୁ ନ ଜଣାଇ ଆଉ କେବେ ବି କୁଆଡ଼େ ଯିବିନି। ହଁ ସାଙ୍ଗମାନେ, ଏହି କାହାଣୀରୁ ଏଇଆ ଶିକ୍ଷା ମିଳିଲା, ପ୍ରତ୍ୟେକ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ବୁଝିବା ନିହାତି ଦରକାର, କାରଣ ଗୋଟେ ସ୍ୱାମୀର ଜୀବନ ଏତେ ସହଜ ନୁହେଁ। ସେଥିପାଇଁ ସ୍ତ୍ରୀ ସ୍ୱାମୀର ଜୀବନସାଥୀ ହୋଇଥାଏ ଆଉ ତାର ଅର୍ଦ୍ଧାଙ୍ଗିନୀ ହୋଇଥାଏ। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର ନିହାତି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେଉଁ ଟାଇପ୍ର କାହାଣୀ ଦରକାର ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଆଣିଦେବି। ଧନ୍ୟବାଦ।